ନିଟ୍ ୟୁଜି ପ୍ରଶ୍ନ ପ୍ରଘଟ ଓ ପରୀକ୍ଷା ବାତିଲ ପ୍ରସଙ୍ଗକୁ ନେଇ କଳାହାଣ୍ଡି ଜିଲ୍ଲା ଯୁବ ଛାତ୍ର ବିଜେଡିର ବିକ୍ଷୋଭ। National Eligibility cum Entrance Test NEET UG ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ବାତିଲ ପ୍ରସଙ୍ଗକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏହି ନିଟ୍ ପରୀକ୍ଷାର ଦାୟିତ୍ୱ ନେଇଥିବା ବେଳେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ସହ ଅନିୟମିତତା ସାମ୍ନାକୁ ଆସିବା ପରୀକ୍ଷାର ସ୍ୱଚ୍ଛତା ଓ ପାରଦର୍ଶିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ଗତ ମେ 3ରେ ପରୀକ୍ଷା ଦେଇଥିବା ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ ରହିଥିବାରୁ ଏହି ଘଟଣାରେ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଯୁବ ଓ ଛାତ୍ର ବିଜେଡି ଦାବି କରିଛି। ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ଓ ଜବାବଦିହିତା ଆଣିବା, ନିଷ୍ପକ୍ଷ ତଦନ୍ତ କରି ପେପର ଲିକ୍ ଘଟଣାରେ ରହିଥିବା ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଜି ଦାବି କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଗୋବର୍ଦ୍ଧନ ଦାସ, ରାଜ୍ୟ ବିଜେଡି ସମ୍ପାଦକ ଆଦିତ୍ୟ ନନ୍ଦ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁବ ଉପସଭାପତି ମନୀନ୍ଦ୍ର ମହାନ୍ତି, ମହିଳା ସଭାନେତ୍ରୀ ସବିତା ପ୍ରଧାନ, ଦିନେଶ ବଗର୍ତ୍ତି, ଶିପା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସବୁଠୁ ଦୁଃଖର କଥା ଯେ ଏଇଟା ପ୍ରଥମ ଥର ନୁହେଁ। 2017ରେ ହେଇଥିଲା, 2021ରେ ହେଇଥିଲା, 2024ରେ ହେଇଥିଲା। ଆଉ ସେ ସମୟରେ ହିଁ ବିଜେପି ସରକାର ଥିଲା। ଆଉ ଦୁଃଖର କଥା, ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆଜି ଓଡ଼ିଶାର ପିଲା ହେଇକି ଆଜି ଭାରତବର୍ଷରେ ତାଙ୍କୁ ଆମ ଓଡ଼ିଶାବାସୀର ଏ ସମ୍ମାନ ଆଜି କମିଗଲା। ମୁଁ ସେଥିପାଇଁ ଗଣମାଧ୍ୟମରେ ଆଜି ଯୁବ ଛାତ୍ର ତଥା ଆଜି ଭାରତବର୍ଷ ଜଳୁଛି। ଆଜି ଦେଖନ୍ତୁ, ଆଜି ଯେଉଁ ଏଜେନ୍ସି ଗୁଡ଼ା ଯେଉଁଟାକି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ସେ ଏଜେନ୍ସି ସମସ୍ତେ ଆରେଷ୍ଟ ହେବା ଦରକାର। Accused should be get the severe punishment. ଆର୍ ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବି ସାଙ୍ଗେ ସାଙ୍ଗେ ଯେନ୍ ମାନେ କି ଧନୀ ବାପ, ଯେନ୍ ମାନେ କରୋଡ଼ପତି ଅଛନ୍, ଯେନ୍ ମାନେ କି ତାଙ୍କର ନିଜର ପିଲା କାଜେ, ଯେନ୍ ମାନେ କି କୋଚିଂ ଇନଷ୍ଟିଚ୍ୟୁଟ୍ ସାଙ୍ଗେ ଯେନ୍ ମଧୁଚନ୍ଦ୍ରିକା କରିକିନା ଯେନ୍ କୋଶ୍ଚିନ୍ ଲିକ୍ରେ ଯେନ୍ମାନଙ୍କର ହାତ ଅଛେ, ସେମାନେ ବି ପନିଶମେଣ୍ଟ ପାଇବା ଦରକାର। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁନ୍, ଆଜି ଧର୍ମେନ୍ଦ୍ର ପ୍ରଧାନ ଆଜି ଜାଣିଛ ପ୍ରତ୍ୟେକ ଜାଗାରେ ଆଜି ମୁଁ ଗୋଟେ ଆପଣଙ୍କୁ ଆଜି ଗଣମାଧ୍ୟମକୁ ଆମେ ହାତ ଯୋଡ଼ିକି ଯୁବ ଛାତ୍ର ଅନୁରୋଧ କରୁଛୁ, 2017ରେ ଯେନ୍ କୋଶ୍ଚିନ୍ ଲିକ୍ ହେଇଥିଲା, ଆଜି ସେମାନେ ପନିଶମେଣ୍ଟ ପାଇଲେ କି? ଆଜି ଓପନ୍ ବୁଲୁଛନ୍ ସେମାନେ। 2024ରେ ବି କୋଶ୍ଚିନ୍ ଲିକ୍ ହେଇଥିଲା, ସେମାନେ ଆଜି ଓପନ୍ ବୁଲୁଛନ୍। ତ ଯଦି ସମ୍ବିଧାନ, ଇଏ ସରକାର, ବିଜେପି ସରକାର, ଏଇଟା ଡେମୋକ୍ରେସି ନା ଏଇଟା ଡିକ୍ଟାଟରସିପ୍ ଚାଲିଛି ଆଜ୍ଞା। ଏଇଟା ସମ୍ବିଧାନ କେ ନା କନଷ୍ଟିଟ୍ୟୁସନ କେ ନାଇଁ ମାନବାର, ଏମାନେ କନ୍ସପିରେସି ଚାଲିছে। ସେଥିଲାଗି ଆଜି କଳାହାଣ୍ଡି ଯୁବ ଛାତ୍ର ତରଫରୁ ଆଜି ଏଇଟା ପ୍ରତିବାଦ ସଭା ହେଇଛେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ଯଦି ନାଇଁ ଦେବେ, ଆଉ ଯଦି ସେ ଯେନ୍ ଏଜେନ୍ସି ଅଛନ୍, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଆଉ ଟୋଟାଲ ଯେନ୍ ମାନେ ବି ଇନଭଲ୍ଭ ଅଛନ୍। ଆଚ୍ଛା, ଗୋଟେ ଜିନିଷ କହନ୍ ଆଜ୍ଞା, ଗୋଟେ ନିଟ୍ ଏକ୍ଜାମ୍ କରିବା କଥା 500ରୁ 1000 କୋଟି ଟଙ୍କା ଦରକାର ଅଛି। ସେ 500ରୁ 1000 କୋଟି ଟଙ୍କା କେନୁ ଆନବେ? ଆମର ମାନଙ୍କ ଟ୍ୟାକ୍ସରୁ ଯିବା ଆଜ୍ଞା। ଯଦି ଆମେମାନେ ଏନ୍ତା ଟ୍ୟାକ୍ସ ଦେଉଛୁ ମାନେ 500 ହଜାର କୋଟି ଯଦି ପରୀକ୍ଷା ବାରମ୍ବାର ଯଦି କରୁଥିବେ ବେଲେ ଗୋଟେ ଖଟିଖିଆ ମୂଲିକିଆ ସେ ଯଦି ଟ୍ୟାକ୍ସ ଦେବା ବେଲେ ତାର ଭରପାଇ କିଏ କରବା? ରାଜକୋଷ ନଷ୍ଟ ହଉଛେ, ବର୍ବାଦ ହେଇଗଲାନ ଆଜି ଭାରତବର୍ଷ। ଆଜି ଛାତ୍ର 22 ଲକ୍ଷ ଷ୍ଟୁଡେଣ୍ଟର ଆଜି ଭବିଷ୍ୟତ ଅନ୍ଧାର ହେଇଗଲା। ସେଥିଲାଗି ଆଜି ଆମେ ଅନୁରୋଧ କରୁଛୁ, ଗଣମାଧ୍ୟମ ତଥା ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ସାଥ ଦିଅନ୍। ଆଉ ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ନେଇଦେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼ାଇ ହେବ ଆର୍ ତାର ଜିମ୍ମେଦାର ବିଜେପି ସରକାର ହେବା। ଆର୍ ମୋଦି ଜି ବି ଜିନିଷ ଦେଖବାର ଅଛେ, ଯେହେତୁ ହେଡ୍ ଅଫ୍ the ଯେହେତୁ ଇଣ୍ଡିଆରେ ଯେହେତୁ ମୋଦିଜୀ ଅଛନ୍, ମୋଦିଜୀକେ ବି ଆମେ କହୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେ ଶୀଘ୍ର ଯଦି ଇସ୍ତଫା ନେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍, এই ସରକାର ଆସିଲା ଦିନୁ ଆପ୍ରୋକ୍ସିମେଟଲି ପ୍ରତି ଇୟର୍ 2 ବର୍ଷ, ଏ 3 ବର୍ଷରେ ଦୁଇଥର NTA ନିଟ୍ ଏକ୍ଜାମ୍ର କୋଚିଂ ପେପର୍ ଲିକ୍ ହେଇଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକେ ଅନ୍ଧାର କରୁଛି। ଏଇ ବର୍ଷ ଆପ୍ରୋକ୍ସିମେଟଲି 22ରୁ 23 ଲାଖ ଛାତ୍ରଛାତ୍ରୀଙ୍କ ସହିତ NTA ଆଜି ଗେମ୍ ଖେଲିଛି। ତାର ଲାଗି system failure, education system failure. Dharmendra Pradhan ତତ୍କ୍ଷଣାତ୍ ଇସ୍ତଫା ଦେଉ, ଏଇଟା ଆମେ ଦାବି କରୁଛୁ। ଯଦି ଇସ୍ତଫା ନେଇ ଦେବେ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ନେବା। ଏଟା ଧର୍ମେନ୍ଦ୍ର ପ୍ରଧାନ ଜାଣିବା ଦରକାର।
ଟ୍ରାଇ କରାଗଲା, ଆନ୍ଦୋଳନ ଅତି ଜୋରସୋର ହେବା। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଆଜି କହିବା ଲାଗି ଚାହୁଁଛେ, ଇ ସରକାର, ଭାରତୀୟ ଜନତା ପାର୍ଟି ଯେନ୍ ସରକାର, ମୋଦି ସରକାର, ଏଇଟା ହେଲା ଓନ୍ଲି କରୋଡ଼ପତିମାନଙ୍କର ସରକାର। ଏଇଟା ଆପଣ ନିଟ୍ ଇ ଯେନ୍ ପେପର ଲିକ୍ରୁ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛେ, ଆଜି ଆପଣମାନେ ଗଣମାଧ୍ୟମ, ଆପଣମାନେ ହେଲେ ଲୋକଙ୍କୁ ବୁଝେଇ ପାରିବେ ଭଲ ହିସାବରେ। ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦି ଲୋକଙ୍କୁ କହୁଛନ୍, ପ୍ରବଚନ ଦଉଛନ୍ ଯେ ଆପଣମାନେ ତେଲକେ ବଚତ କରନ୍।
କିନ୍ତୁ ସେମାନେ କାଣା କରୁଛନ୍? ଆଜି ଆସାମରେ ତାଙ୍କର ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ, ସେରେ 21ଟା ପ୍ଲେନ୍, ତାପରେ ଆପଣଙ୍କର ଲକ୍ଷ ଲକ୍ଷ ଲୋକ ଯେନ୍ ଆସାମର ବିଭିନ୍ନ ସ୍ଥାନରୁ ଗଲେ, ତାହେଲେ କେତେ ଗାଡ଼ି ମୋଟର କେତେ କାଣା ହେଲା ଆପଣ ନିଜେ ଚିନ୍ତା କରୁନ୍, କେତେ କେତେ ତେଲ ଡିଜେଲ ସେମାନେ ଫୁକିଦେଲେ। ତ ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ଲାଗି ଚାହୁଁଛୁ ଯେ ଏ ସରକାରକେ ଯେତେ ଶୀଘ୍ର ଲୋକମାନେ ତାଙ୍କର ଉଚିତ ଜବାବ ଦେବା ଲାଗି ପ୍ରସ୍ତୁତ ହେଇଛନ୍। କିନ୍ତୁ କାଁ କି ଇ ହେଲା ଆମର ଦେଶକୁ ବୁଡ଼େଇବା ଲାଗି।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।